ଚଳିବନି ଟ୍ରମ୍ପଙ୍କ ଚାଲବାଜି, କାମ କରିବନି ଟାରିଫ୍ ଷ୍ଟ୍ରାଟେଜି, କଡ଼ା ଜବାବ ଦେବେ ପଞ୍ଚୁ ପାଣ୍ଡବ। ଏଥର ଚକ୍ରବ୍ୟୁହରେ ଫସିବେ ଟ୍ରମ୍ପ। ଏକଜୁଟ ହେଉଛନ୍ତି ୫ ଦେଶ, ଓଲଟା ପଡ଼ିବ ଟାରିଫ ଖେଳ। ଆମେରିକା ଫାଷ୍ଟ ଦାଦାଗିରି ଆଉ ଚଳିବନି। ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଲେଖା ହେବ ନୂଆ ଅଧ୍ୟାୟ। ଟ୍ରମ୍ପଙ୍କ ଚାଲବାଜିକୁ ମାତ୍ ଦେବ ପୁଟିନଙ୍କ ଚାଣକ୍ୟ ନୀତି। ଏକାଠି ହେଲେଣି ଭାରତ ଏବଂ ଚୀନ। ଆମେରିକା ଉପରେ ଭାରି ପଡ଼ିବ ମୋଦିଙ୍କ ମାଷ୍ଟରଷ୍ଟ୍ରୋକ୍। ଅସନ୍ତୋଷ ଛାଡ଼ିଲେନି ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା। ପାଣିରେ ଘର କରି କୁମ୍ଭୀର ସହ ଶତ୍ରୁତା କରୁଛନ୍ତି ଆମେରିକା ରାଷ୍ଟ୍ରପତି। ସତର୍କ ଘଣ୍ଟି ଦେଲାଣି ବ୍ରିକ୍ସ ମୁଦ୍ରା। ଏବେ କ'ଣ କରିବେ ନିଜକୁ ପୁରା ଦୁନିଆର ଚୌଧୁରୀ ଭାବୁଥିବା ଟ୍ରମ୍ପ? ଦ୍ୱିତୀୟ ଥର ରାଷ୍ଟ୍ରପତି ଗାଦିରେ ବସିବା ପରେ ବିଳବିଳାଉଛନ୍ତି ଟ୍ରମ୍ପ। ଆମେରିକାର କଥାକୁ ଗୁରୁତ୍ୱ ନଦେଲେ ମନ ଇଚ୍ଛା କରୁଛନ୍ତି ଟାରିଫ। ବିଶେଷ କରି ରୁଷଠାରୁ ତେଲ କିଣିବା ନେଇ ବ୍ରିକ୍ସ ଦେଶ ଉପରେ ରାଗ ସୁଝାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ, ଚୀନ, ରୁଷ, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ଆଦି ବ୍ରିକ୍ସ ଦେଶ ଉପରେ ଲଗାଇଛନ୍ତି ମନ ମୁତାବକ ଶୁଳ୍କ। ହେଲେ ଆଉ ବେଶୀ ଦିନ ଚାଲିବନି ଆମେରିକାର ଦାଦାଗିରି। ହାତରେ ନ ମାରି ଭାତରେ ମାରିବେ ବ୍ରିକ୍ସ ଦେଶ। କଡ଼ା ଜବାବ ଦେବାକୁ ତିଆରି କରୁଛନ୍ତି ନୂଆ ରଣନୀତି। ଟ୍ରମ୍ପଙ୍କ ସହ ଆଲୋଚନା କରିବାକୁ ସଫା ସଫା ମନା କରିଦେଇଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ଆମେରିକା ବଦଳରେ ଭାରତ, ରୁଷ ଓ ଚୀନ ସହ ଆଲୋଚନା କରିବାକୁ ପସନ୍ଦ କରୁଛନ୍ତି ଲୁଲା ଡି ସିଲଭା। ଭାରତ ସହ 20 ଅରବ ଡଲାରର ବାଣିଜ୍ୟିକ ବୁଝାମଣା ଲକ୍ଷ୍ୟ ରଖିଛନ୍ତି ଲୁଲା। ଖାଲି ସେତିକି ନୁହେଁ, ଟ୍ରମ୍ପଙ୍କୁ ଝଟକା ଦେବାକୁ ହାତ ମିଳାଇଛନ୍ତି ଭାରତ ଚୀନ। ଜିନପିଙ୍ଗଙ୍କ ସହ ମିଶି ଟାରିଫ ବାଣରୁ ବଞ୍ଚିବା ପାଇଁ ବାଟ ଖୋଜୁଛନ୍ତି ମୋଦି। କଳା ଗୋରା ଭେଦଭାବ ନେଇ ଟ୍ରମ୍ପଙ୍କ ଉପରେ ଅସନ୍ତୋଷ ଝାଡ଼ିଲେଣି ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି। ସେହିପରି ଟ୍ରମ୍ପଙ୍କୁ ବ୍ୟାକଫୁଟକୁ ଆଣିବାକୁ ମସ୍କୋରେ ମାନସ ମନ୍ଥନ କରୁଛନ୍ତି ଡୋଭାଲ, ପୁଟିନ। ସେପଟେ ୱାଶିଂଟନ ବିରୋଧରେ ବ୍ରିକ୍ସ ଦେଶକୁ ଏକଜୁଟ କରୁଛନ୍ତି ପୁଟିନ। ଡଲାରର ଓଜନ କମାଇବାକୁ ଖୁବ୍ ଶୀଘ୍ର ଆଣିପାରନ୍ତି ବ୍ରିକ୍ସ ମୁଦ୍ରା। ଯଦି ଏହି ରଣନୀତି କାମ କରିବ, ତାହେଲେ ବିଶ୍ୱ ବ୍ୟାପାରରେ ଡଲାରର ଭାଗ 80% କମିଯିବ, ଯାହାର ସୁରାଗ ପାଇଗଲେଣି ଟ୍ରମ୍ପ। ଆଉ କ୍ରିପ୍ଟୋ କରେନ୍ସିକୁ କରୁଛନ୍ତି ପ୍ରୋତ୍ସାହନ। ହେଲେ ବ୍ରିକ୍ସ ଦେଶର ଏକତା ଆଗରେ ଫେଲ୍ ମାରିବ ଟ୍ରମ୍ପଙ୍କ ସବୁ ଚେଷ୍ଟା। ଆଉ ବିଶ୍ୱ ଅର୍ଥନୀତିରେ ଲେଖା ହେବ ନୂଆ ଅଧ୍ୟାୟ। Bureau report, Prameya.com।